ସେ ଆଗରୁ ଗୋଟେ ଦୁଇଟା ଛୁଆକୁ ସେମିତି ଦୁଷ୍କର୍ମ କରିଛି ନେଇକିରି। ଏବେ ହେଉଛି ଦୁର୍ଲଭ ବୋଲି ଗୋଟେ ପିଲା, ତା ପୁଅକୁ ନେଇକିରି ଏମିତି କରିଦେଲା। ତା ମା ତା ପୁଅ ନିଜେ ଦୁଇ ଜଣ ଯାକ ଯାଇକିରି ଗାଳି ଦେଇଥିଲେ ତା ଘରେ, ତାକୁ ବାଡ଼େଇବାକୁ ଉଠିଥିଲେ। କିନ୍ତୁ ମୋର ଟୋଟାଲ ସନ୍ଦେହ ହେଉଛି ସେଇ ମୋ ପୁଅକୁ ମାରିକିରି ଶୁଆଇ ଦେଇଛି। ମୁଁ ଆଉ ପାଇବିନି ମୋ ପୁଅକୁ, ମୋର ଗୋଟିଏ ବୋଲି ଛୁଆ।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୁଗର ଗାଁ ଝଗଡ଼ପଦାରେ ଜଣେ ୪ବର୍ଷର ଶିଶୁପୁତ୍ରକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଝଗଡ଼ପଦା ସାହିର ରାଜେନ୍ଦ୍ର ମଲ୍ଲିକଙ୍କର ୪ବର୍ଷୀୟ ଶିଶୁପୁତ୍ର ରୁଦ୍ରାକ୍ଷ ମଲ୍ଲିକ ଗାଁର ଅନ୍ୟ ପିଲାମାନଙ୍କ ସହିତ ଖେଳୁଥିବା ବେଳେ ହଠାତ୍ କେଉଁଆଡ଼େ ଗାୟବ ହୋଇଯାଇଥିଲା। ତେବେ ପରିବାର ଲୋକମାନେ ଶିଶୁଟିକୁ ବହୁତ ଖୋଜାଖୋଜି କରିବା ପରେ ଗାଁ ନିକଟସ୍ଥ କାଜୁ ଜଙ୍ଗଲ ଡ୍ରେନ୍ରେ ଶିଶୁଟିର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ।
ସେ ପିଲା ଠାକୁରଙ୍କଠି ଖେଳୁଥିଲେ, ଆଜି ଯଜ୍ଞ ହେଉଛି, ସେ ଖେଳୁଥିଲେ। ଆମେ ଯାଇଥିଲୁ ଫୁଲ ତୋଳି। ସେ ପିଲା ମାଇକ୍ ବଜାଉଥିଲା, ଯେଉଁ ମାଇକ୍ ବାଲା ତାକୁ ଦେଇକି ଚାର୍ଜ ଯାଇଥିଲା। ସେ ମଝିରେ ଛୁଆଙ୍କୁ ତଡ଼ି ଆଣିଥିଲା, ମୁଁ ଭେଟିଥିଲି, ତାକୁ ମନା କରିଥିଲି, ସେ ତାର ଫେରି ଯାଇଥିଲା। ମୁଁ ଫୁଲ ତୋଳିକିରି ଆଇଲା ବେଳକୁ ସେ ପିଲା ନାହାନ୍ତି। ମୁଁ ସେଠୁ କହିଲି, ତାକୁ ପଚାରିଲି, କହିଲି କିରେ ଛୁଆ କୁଆଡ଼େ ଗଲେ? ସେ ଦୌଡ଼ିକିରି ପଳେଇଲା। ଆମେ ସେଠୁ ପିଲାକୁ ଖୋଜିଲୁ, ଖୋଜିଲୁ, ମନ୍ଦିର ଫନ୍ଦିର ଗଲୁ, ଯେଉଁଠି ବାହାଘର ହେଉଛି ସେଇଆଡ଼େ ଗଲୁ, ଦେଖିଲୁ, ଚାରିଆଡ଼େ ଜଙ୍ଗଲ ଫଙ୍ଗଲ ଖୋଜିଲୁ। ତାପରେ ଯାଇକିରି ପିଲାଟାକୁ ଆମେ ପାଇଲୁ ଗୋଟେ ନଟିରୁ। ନଟିରୁ କ'ଣ ପଦାଟାରେ ପଡ଼ିଛି, ଗୋଟେ କାଜୁ ଫିଲ୍ଡ।
କେମିତି ଅବସ୍ଥାରେ ଦେଖିଲେ ଆପଣ?
ସେ ତା ପାଟିରେ ରକ୍ତ ଫକ୍ତ ସବୁ ବାହାରି ଯାଇଛି, ପିଲା ଆଉ ଜୀବନରେ ନାହିଁ। ସେଇଠୁ ପାଇକିରି ଧରିକିରି ଆସିଲୁ। ଆଉ
କ'ଣ ଆପଣଙ୍କର ସନ୍ଦେହ ହେଉଛି?
ସନ୍ଦେହ ହେଉଛି ସେଇ ଡୋଳ ବୋଲି ଯେଉଁ ପିଲା, ତାହାରି ଉପରେ ସନ୍ଦେହ ମୋର।
କ'ଣ କରିଥିବ ବୋଲି ଭାବୁଛନ୍ତି ଆପଣ?
ସେ ଦେଖ ତାକୁ ତଡ଼ିଥିଲା, ତାପରେ ସେଇ ଧରିକି ନେଇକିରି ମାରିଥିବ ବୋଲି ମୋର ପୁରା ସନ୍ଦେହ।
ପରେ ଘଟଣାସ୍ଥଳରେ ତୁମୁସିଙ୍ଗା ପୁଲିସ ଓ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେପଟେ ମୃତ ଶିଶୁଙ୍କର ବାପା ସେହି ଗ୍ରାମର ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। କାହିଁକିନା ସମ୍ପୃକ୍ତ ଯୁବକ ଜଣକ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ସେକ୍ସ କରିବାରେ ପୂର୍ବରୁ ତାର ରେକର୍ଡ ରହିଛି। ତେଣୁ ହୁଏତ ସେ କାମନା ସୁଖରେ ଶିଶୁଟିକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
କ'ଣ କେମିତି ଆପଣ
ଆଜ୍ଞା, ମୋ ଛୁଆ ହେଉଛି କୁଆଡ଼େ ଯାଏନି, ବୁଲେନି, ଚାଲେନି। ସେ ସେଇଦିନ ଟିକେ ମଙ୍ଗଳାଙ୍କର ହେଉଛି ଚାଲିଥିଲା ଯଜ୍ଞ, ଯଜ୍ଞ ଚାଲିଥିବାରୁ ସେ ଟିକେ ଦାଣ୍ଡକୁ ବାହାରିଥିଲା। ଦାଣ୍ଡକୁ ବାହାରିଥିଲା, ସେଇଠୁ ସେ ନେଇକିରି ମୋ ଛୁଆକୁ ଚିପିକିରି ମାରି ଦେଇଛି, ପୁରା ତଣ୍ଟି ଚିପିକିରି ଶୁଆଇ ଦେଇଛି। ମୋ ଶ୍ୱଶୁର ଯେଉଁ ଛୁଆଟିକି ଦେଖାଇଦେଲେ, ସିଏ ମୋ ଶ୍ୱଶୁର କହିଲେ, ମୁଁ ତାକୁ ଦେଖିଲି, ପଚାରିଛି। ସେ ପଚାରିବା ପୂର୍ବରୁ ସେ ହେଉଛି ଧାଇଁକିରି ପଳେଇ ଆସିଛି। ସେ ବି ଆଉ ମୋ ଦେଢ଼ ଶାଶୁର ଝିଅକୁ ତଳୁଥିଲା, ସେଇ ଅନୁସାରେ ମୋ ଶ୍ୱଶୁର ଦେଖିଛନ୍ତି।
ସେ କାହିଁକି ମାରିବ ବୋଲି ଆପଣ ଭାବୁଛନ୍ତି?
ସେ ଆଗରୁ ଗୋଟେ ଦୁଇଟା ଛୁଆକୁ ସେମିତି ଦୁଷ୍କର୍ମ କରିଛି ନେଇକିରି। ଏବେ ହେଉଛି ଦୁର୍ଲଭ ବୋଲି ଗୋଟେ ପିଲା, ତା ପୁଅକୁ ନେଇକିରି ଏମିତି କରିଦେଲା। ତା ମା ତା ପୁଅ ନିଜେ ଦୁଇ ଜଣ ଯାକ ଯାଇକିରି ଗାଳି ଦେଇଥିଲେ ତା ଘରେ, ତାକୁ ବାଡ଼େଇବାକୁ ଉଠିଥିଲେ। କିନ୍ତୁ ମୋର ଟୋଟାଲ ସନ୍ଦେହ ହେଉଛି ସେଇ ମୋ ପୁଅକୁ ମାରିକିରି ଶୁଆଇ ଦେଇଛି। ମୁଁ ଆଉ ପାଇବିନି ମୋ ପୁଅକୁ, ମୋର ଗୋଟିଏ ବୋଲି ଛୁଆ, ମୋର ଏଇ ଗୋଟିକ ଛୁଆ। ମୁଁ ଫାମିଲି ଅପରେସନ୍ କରିଦେଇଥିଲି, ମୋର ଆଉ କିଛି ଆଉ ୪ବର୍ଷର ଛୁଆ, ମୋର କଅଁଳା ଛୁଆକୁ ମାରିଥିଲା। ତା ଗୋଡ଼ ହାତ ଭାଙ୍ଗି ଦେଇ ଛାଡ଼ି ଦେଇଥିଲେ, ମୁଁ ମୋର ବଞ୍ଚେଇକି ରଖିଥାନ୍ତି ମୋ ପୁଅକୁ। ମୁଁ କାହାଠି ଦୋଷ କରିନଥିଲି।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।